ଏଠି ଚିତ୍ର କହୁଛି ଗହନ କଥା, ଅଦରକାରୀ ଜିନିଷ ପାଉଛି ଜୀବନ୍ତ ରୂପ, ମନ ମୋହୁଛି ସୁନ୍ଦର କଳାକୃତି। ଇଏ ଯାଜପୁର ମୁଗୁପାଳ ଗାଁର ଅଭିପ୍ସା ସ୍ୱାଇଁ। ତାଙ୍କ ପାଇଁ ସବୁ ଜିନିଷ ଦରକାରୀ, ସବୁ ଜିନିଷକୁ ସୁନ୍ଦର କରାଯାଇପାରିବ। ଏହି ଲକ୍ଷ୍ୟରେ ସେ ଗଢ଼ି ଚାଲିଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଏଇ ଯେମିତି ଏଇ ଟେବୁଲ ଉପରେ ରଖାଯାଇଥିବା ଏସବୁ ସାମଗ୍ରୀ, ଯିଏ ଦେଖୁଛି ଘଡ଼ିଏ ଅଟକି ରହୁଛି, କାରଣ ଏସବୁ ସୁନ୍ଦର ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଛି ବର୍ଜ୍ୟବସ୍ତୁରୁ। ବାହାରେ ଫୋପଡ଼ା ହେଉଥିବା ପ୍ଲାଷ୍ଟିକ ଓ କାଚ ସାମଗ୍ରୀ, ଔଷଧ ଖୋଳ, ନଡ଼ିଆ, ସଢ଼େଇ, ଦୀପ, ଗୁଆ, କଉଡ଼ି, ଏମିତିକି ମୟୂର ପୁଚ୍ଛରେ ବି ଅଭିପ୍ସା କରିଛନ୍ତି ସୁନ୍ଦର ଘରସଜା ସାମଗ୍ରୀ। ଅଧିକାଂଶ ଚିତ୍ରରେ ପ୍ରଭୁ ଜଗନ୍ନାଥଙ୍କୁ ଆଙ୍କିଛନ୍ତି ଅଭିପ୍ସା।
ଛୋଟବେଳୁ ମୋର ଇଣ୍ଟରେଷ୍ଟ ଡ୍ରଇଂରେ, ବାକି ପଢ଼ା ପ୍ରେସରରେ ମୁଁ କରିପାରୁନଥିଲି। ମୁଁ 5-6 ମାସ ଏକ୍ଜାମ୍ ପରେ, ମୁଁ 5-6 ମାସ ହେଲାଣି ପେପରରେ ବି କରୁଥିଲି ଷ୍ଟାର୍ଟିଂ, 5-6 ମାସ ପରେ ମୁଁ ଅଦରକାରୀ ଜିନିଷ ଉପରେ କରୁଛି। ଅଦରକାରୀ ସମସ୍ତେ ତ ବଡ଼ କାନଭାସରେ କରୁଛନ୍ତି, ଭଲ ପେପରରେ କରୁଛନ୍ତି। ମୁଁ କହିଲି କି ଆମର ପରିବେଶ ବି, ଅଦରକାରୀ ଜିନିଷ କଲେ ଆମ ପରିବେଶ ବି ସୁରକ୍ଷା ହେବ, ଆମେ ସେ ଜିନିଷକୁ ଆଣିକି ଘର ବି ସଜାଇ ପାରିବା। ଫିଙ୍ଗିବା କ'ଣ ପାଇଁ? ଆମେ ତାକୁ ଘରେ କାହାକୁ ଡେକୋରେଟ୍ କରିକି ଆମେ ରଖିପାରିବା, କାହାକୁ ଗିଫ୍ଟ ବି ଦେଇପାରିବା। ତ ମୁଁ ସେଇ ଇଏରେ କରିଥିଲି।
ପିଲାଟି ଦିନୁ ଅଭିପ୍ସାଙ୍କର ଚିତ୍ରକଳା ପ୍ରତି ରହିଛି ଦୁର୍ବଳତା। ଏବେ ସେ ଯୁକ୍ତ 3 ବିଜ୍ଞାନ ପଢୁଥିବା ବେଳେ ପାଠ ସହ ଚିତ୍ରକଳା ବି ଜାରି ରଖିଛନ୍ତି। ଚିତ୍ରକଳା ମାଧ୍ୟମରେ ପରିବେଶ ସୁରକ୍ଷା ଦେବା ହେଉଛି ତାଙ୍କର ମୂଳ ବାର୍ତ୍ତା। ବର୍ଜ୍ୟବସ୍ତୁକୁ ପୁନଃ ବ୍ୟବହାରଯୋଗ୍ୟ କରିବା ନେଇ ଅଭିପ୍ସାଙ୍କ ପ୍ରଚେଷ୍ଟାକୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଅଦରକାରୀ ଜିନିଷକୁ ତାକୁ କେମିତି ଘରକରଣା ଜିନିଷ ଉପରେ ସିଏ ତାକୁ ସଜେଇ ପାରିବ। ଅଦରକାରୀ ବୋଲି ତାକୁ ଆମେ ଫିଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, କିନ୍ତୁ ସେ ଜିନିଷରେ ସିଏ ବହୁତ କଥା ଘର ସାରା ସଜେଇଛି। ତାକୁ ମଧ୍ୟ ଉପହାର ଅନ୍ୟମାନଙ୍କୁ ଦେଉଛି, ସେମାନେ ମଧ୍ୟ ଖୁସି ହେଉଛନ୍ତି। ଏ ଲାଇନରେ ତାକୁ ଆମେ ଛାଡ଼ିବା ପାଇଁ ଚିନ୍ତା କଲୁଣି। ଆଉ ଆମେ ତ ପ୍ରୋତ୍ସାହନ ଅବିକା କିଛି ଦେଇନୁ। ସିଏ ତା ମନେ ମନେ ଯାହା ପାରୁଛି ଅଦରକାରୀ ଜିନିଷ ଯୋଗାଡ଼ କରି ନିଜେ ଖାଲି ରଙ୍ଗ ଫଙ୍ଗ ଆଣିକି ତିଆରି କରୁଛି।
ତାର ବିଭିନ୍ନ ଆବଶ୍ୟକତା ଅଛି, ରଙ୍ଗ ତୂଳୀର ଆବଶ୍ୟକତା ଅଛି, ଗୋଟେ ଜାଗା ଦରକାର ଅଛି ଯେଉଁଠି ସିଏ ଏଇ କଳାଟାକୁ ପ୍ରଦର୍ଶିତ କରିପାରିବ। ଆଉ ପାଖଆଖରେ ଛୋଟ ଛୋଟ ପିଲାମାନଙ୍କୁ ଯଦି କିଛି ଦିଆଯାଏ, ସିଏ ତାକୁ ଡକାଯାଏ, ସିଏ ବି ଟ୍ରେନିଂ ଦେଇପାରିବ କେମିତି କ'ଣ କରୁଛି, ତାର କଳାର ଉତ୍ସାହଟା କେମିତି ଆସିଲା। ଯଦି ସରକାରୀ ପ୍ରୋତ୍ସାହନ କିଛି ଦିଆଯାଏ, ଯଦି ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ତାକୁ ବି ଡକାଯାଏ, ସେ ତାର ଏଇସବୁ ନେଇକି ଡିସପ୍ଲେ କରିପାରିବ, ଯାହାଦ୍ୱାରା ଅନ୍ୟମାନେ ପ୍ରୋତ୍ସାହିତ ହେବେ। ସରକାରଙ୍କ ତରଫରୁ କିଛି ଏଇ କଲଚରଟାକୁ ଯଦି ଆଗକୁ ବଢ଼ାଯାଆନ୍ତା, ଟିକେ ଭଲ ହୁଅନ୍ତା।
ଯାଜପୁରରୁ ଗୁଲାବ ଗସ୍କ ରିପୋର୍ଟ, ଓଟିଭି।